ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଝରଣା କ୍ରିଏସନ୍ସର ପରିବାରକୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଯିବା ଛାତ ଉପରକୁ। ଛାତ ଉପରେ ଦେଖିବେ ମୁଁ କେମିତି ବର୍ଷା ଜଳ ସବୁ ସଂଗ୍ରହ କରିଛି ଭଗବାନ ଭୋଳାନାଥଙ୍କୁ ଜଳାଭିଷେକ କରିବା ପାଇଁ। ଆସନ୍ତୁ ଯିବା ଛାତ ଉପରକୁ, ଦେଖିବା। ଏ ଦେଖନ୍ତୁ, ପୁରା ଯେଉଁ ସ୍ଥାନରେ ମୁଁ ଜଳ ସଂଗ୍ରହ କରିଛି, ପ୍ରଥମେ ସେ ସ୍ଥାନକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତାପରେ ମୁଁ ଏସବୁ ବାସନ ସବୁ ରଖିଦେଇଛି ସଫା କରିକି। ସେଇଥିରେ ସବୁ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଲାଗିଛି ଏସବୁ ବର୍ଷା ପାଣି ପଡ଼ିବା ପାଇଁ। ବର୍ଷା ବହୁତ ଜୋରରେ ହେଉନଥିଲା। ଦେଖନ୍ତୁ, ସବୁ ଆମେ ସବୁ ବର୍ଷା ଜଳ ସଂଗ୍ରହ କରିକି ପାତ୍ରରେ ଏକାଠି କରିଦେବା, କାରଣ ବର୍ଷା ଜଳକୁ ଅମୃତ ମନାଯାଇଥାଏ। କାରଣ ବର୍ଷାର ଯେଉଁ ଜଳଧାରାକୁ ଅମୃତର ବର୍ଷା ବୋଲି କୁହାଯାଇଥାଏ, ସାରା ଜଗତକୁ ଶସ୍ୟ ଶ୍ୟାମଳ କରିଥାଏ। ତେଣୁ ଭଗବାନ ଶଙ୍କରକୁ ଯଦି ଜଳାଭିଷେକ ବର୍ଷା ଜଳରେ କରାଯାଇଥାଏ, ଗଙ୍ଗା ଜଳରେ କରାଯାଇଥାଏ, ନଦୀ ପୋଖରୀ ଜଳରେ କରାଯାଇଥାଏ, କିନ୍ତୁ ସମସ୍ତଙ୍କଠୁ ଶୁଭ ମନାଯାଇଥାଏ ବର୍ଷା ଜଳକୁ। ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆଜି ଏଇ ଛାତ ଉପରେ ଏଇ ଭିଡ଼ିଓ ଟିକେ କରିବା ପାଇଁ ଆସିଯାଇଛି, କାରଣ ଦେଖନ୍ତୁ, ଏ ବର୍ଷା ଋତୁ, ପୁରା ଶ୍ରାବଣ ମାସ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଶାଗୁଆ ଶାଗୁଆ ଯେମିତି ଲାଗୁଛି। ଧରତୀ ମା ଆମର, ମାତା ବସୁଧା ମାତା ଆମର ସବୁ ଶାଢ଼ୀ ପିନ୍ଧିଛନ୍ତି, ଶାଗୁଆ ରଙ୍ଗର ଶାଢ଼ୀ, ତେଣୁ ବହୁତ ବଢ଼ିଆ ଲାଗୁଛି। ଆଉ ଶ୍ରାବଣ ମାସ ଯେହେତୁ ଚାଲିଛି, ମୁଁ ଭାବିଲି ଗୋଟେ ଭଗବାନ ମହାଦେବଙ୍କର, ଶିବ ଶମ୍ଭୁଙ୍କର ଗୋଟେ ଭିଡ଼ିଓ ମୁଁ ଦେବି। ଆଉ ଭାବିଲି ମୁଁ କେମିତି ଜଳାଭିଷେକ ଘରେ କରିବି, ସେଇ ହିସାବରେ ମୁଁ ଭିଡ଼ିଓଟି ତିଆରି କରିଛି। ଆଉ ଜଳାଭିଷେକ ପାଇଁ ମୁଁ ଜଳ ବର୍ଷା ପାଣିରୁ ସଞ୍ଚୟ କରିଛି। ନା ମୁଁ ଟ୍ୟୁବୱେଲ୍ ପାଣି ଆଣିଛି, ନା ପୋଖରୀ ଜଳ ଆଣିଛି, ନା କିଛି ଆଣିଛି। ମୁଁ ମୋର ଛାତ ଉପରେ ବର୍ଷା ପାଣି ସଂଗ୍ରହ କରିଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କୃପା ପାଇବା ପାଇଁ। ସହଜେ ତ ପ୍ରଭୁ ଆମର କହନ୍ତି, ସମସ୍ତେ କହନ୍ତି, ମାନେ ମହାପ୍ରଭୁ ବହୁତ, ସେ ତ ଭୋଳାନାଥ, ସେ ମାନେ ସମସ୍ତଙ୍କ ଭକ୍ତର ମନସ୍କାମନା ପୂରଣ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। କହନ୍ତି, କଥାରେ କହନ୍ତି, ଯାହା ଭାଗ୍ୟରେ ଥିଲେ ତାହା ମିଳେ, କିନ୍ତୁ ଭାଗ୍ୟରେ ଯେଉଁଟା ବି ନଥାଏ ତାହା ମହାପ୍ରଭୁ ଶିବଙ୍କ ଠାରୁ, ଶିବଙ୍କ ଆଶୀର୍ବାଦରୁ ମିଳେ। ମହାଦେବ ଆଶୀର୍ବାଦ ପ୍ରଦାନ କରନ୍ତି ଆଉ ମିଳିଯାଏ। ତେଣୁ ମୁଁ ଭାବିଲି ଆଜି ଏଇ ଛାତ ଉପରେ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସେଠି କରିଦେବା ଭିଡ଼ିଓଟି। ମହା ଯେମିତି ଲାଗୁଛି ଗଛରେ ପତ୍ରରେ ସବୁଠି ଭଗବାନ ବିଜେ କରିଛନ୍ତି। ମା ଧରତୀ ମା ଆମର, ମା ବସୁଧା ମାତା ଆମର ଗ୍ରୀନ୍ ଶାଢ଼ୀ ପିନ୍ଧିକି ଚାରିଆଡ଼େ ବହୁତ ଶୋଭାବର୍ଦ୍ଧନ କରୁଛନ୍ତି। ସମସ୍ତେ ଖୁସିବାସି ଅଛନ୍ତି। ଗାଁରେ ଚାଷ ଜମିରେ ପାଣି, ଧାନ ସବୁ ଭଲ ଭାବରେ, ମାନେ ଚାଷୀ ବହୁତ ଖୁସି ଅଛନ୍ତି ଚାଷୀମାନେ, କାହିଁକିନା ତାଙ୍କର ବର୍ଷା ଋତୁ ଆସିଛି। ସବୁ ବୃକ୍ଷରୋପଣ, ତଳି, ଧାନ ତଳି ସବୁ ରହିବାରେ ବ୍ୟସ୍ତ, ସବୁ କିଛି କରିବା। ତ ଏବେ ତ ଗଲା ଆମର ଯେଉଁ ଚିତା ଲାଗି ଅମାବାସ୍ୟା, ସେତେବେଳେ ବି ଚାଷୀମାନଙ୍କର ଗୋଟେ ବହୁତ ପର୍ବ, ସିଏ ବଡ଼ ପର୍ବ। ଚାଷୀମାନଙ୍କ ଘରେ ଘରେ ଆମର ଯାହା ଭଗବାନ ଜଗନ୍ନାଥଙ୍କ ପାଖରେ ଯାହା ହୁଏ, ଆମର ଏଇ ଓଡ଼ିଶାର ଚାଲିଚଳନକୁ ନେଇକି ହେଇଥାଏ। ତେଣୁ ଏବେ ତ ସେଇ ପର୍ବଟି ଗଲା। ମୁଁ ଭାବିଲି ଗୋଟେ ଭିଡ଼ିଓ କରିବା। ସମସ୍ତେ ତ ବୋଲବମରେ ଯାଉଛନ୍ତି, ପାଣି ଢାଳୁଛନ୍ତି। ମୁଁ ଘରେ ମୁଁ ମୋର ରଖିଛି ଠାକୁରଙ୍କୁ ଟିକେ, ଠାକୁରଙ୍କର ଯେଉଁ ଲିଙ୍ଗ ରଖିଛି। ତେଣୁ ମୁଁ କେମିତି ପୂଜା କଲି ଆପଣମାନଙ୍କୁ ମୁଁ ସେୟାର କରିବି। ତେଣୁ ଆସନ୍ତୁ ଦେଖିବା କେମିତି, ଆସନ୍ତୁ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜେନ୍ଦ୍ରହାରಂ ସଦା ବସନ୍ତେ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ସାଙ୍ଗମାନେ, ଆପଣମାନେ ତ ମୋର ଠାକୁର ଘର ଦେଖିଛନ୍ତି ଅଲରେଡ଼ି, ଆଉ କିନ୍ତୁ ମୁଁ ସେୟାର କରିନି ଆପଣମାନଙ୍କୁ। ଆଉ ମୁଁ ଏମିତି ପୂଜା ପାଠରେ ସବୁ ଦେଖାଏ। ଆଉ ଦେଖନ୍ତୁ, ଏ ମୋର ଠାକୁର ଘର ଏଇଠି। ଆଉ ମୁଁ ପ୍ରଭୁ ମହାଦେବଙ୍କ ପାଇଁ, ଭୋଲେ ବାବାଙ୍କ ପାଇଁ ଆଜି ମୁଁ ଏଇ ଆସ୍ଥାନଟି ସଜାଇଛି। ଦେଖନ୍ତୁ, ବେଲପତ୍ର ଆଣିଛି, ବିଭିନ୍ନ ପ୍ରକାର ଫୁଲ ଆଣିଛି, ଅରଖ ଫୁଲ ବି ଆଣିଛି। ଆଉ ଖାସ କରି ଦେଖନ୍ତୁ, ମୁଁ ଏଇ ଏଠି ବର୍ଷା ଜଳ ସଂଗ୍ରହ କରି ରଖିଛି। ଆଉ ଏଠି ବି ଏ ବି ବର୍ଷା ଜଳ ସଂଗ୍ରହ କରିକି ମୁଁ ରଖିଛି। ପଞ୍ଚାମୃତରେ ଆମେ ଜଳାଭିଷେକ, ପଞ୍ଚାମୃତରେ ବି ଅଭିଷେକ କରାଇବା, କ୍ଷୀରରେ ବି, ଦୁଧରେ ମାନେ ଅଭିଷେକ କରାଇବା ମାତା ମାନେ ଭଗବାନଙ୍କୁ। ତାପରେ ବର୍ଷା ଜଳରେ ବି ଅଭିଷେକ କରାଇବା। ଆଉ ଦେଖନ୍ତୁ, ତାଙ୍କୁ ଭୋଗରେ ଯାହା ଆମର ଘରେ ଅଛି, କଦଳୀ, ନଡ଼ିଆ ସବୁ ଆଣିକି ଆପଣ ଭୋଗ କରିପାରିବେ। ଆଉ ଭଗବାନଙ୍କୁ ଦେଖନ୍ତୁ, ଏ ଯେଉଁ କଳା ରାଶି, ହରିଡ଼ା ଏସବୁ ଚଢ଼ାଯାଏ, ଚାଉଳ ଚଢ଼ାଯାଏ, ଲବଙ୍ଗ ଚଢ଼ାଯାଏ, ସେସବୁ ବି ମୁଁ ଆଣିଛି, ଏଠି ମୁଁ ରଖିଦେଇଛି। ଆଉ ଏଠି ଧଳା ଚନ୍ଦନ ବି, ଏଠି ଧଳା ଆଉ ଆମର ନାଲି ଚନ୍ଦନ ଘୋରିକି ମୁଁ ରଖିଛି। ଏଠି ଦେଖନ୍ତୁ, ଅରୁଆ ଚାଉଳ, ହଳଦୀ, ଚନ୍ଦନ, ସିନ୍ଦୁର ସବୁ ଅଛି ଏଠି। ପ୍ରଭୁଙ୍କ ପାଇଁ ଆମେ ଯାହାହେଲେ ଆମର କଳସ ସ୍ଥାପନ କରିବା, କାରଣ କଳସରେ ତ ମୁଁ ଗୋଟେ ଭିଡ଼ିଓ ଏବେ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି ତାକୁ। ଆଉ କଳସଟି ଆମର ଏମିତି ଆମେ ଭବ୍ୟ ଦିବ୍ୟ ଆମେ କରିପାରୁଛେ। ସେଥିରେ ସବୁ ସେଠି ସବୁ ଆମର ଆମ୍ବ ଡାଳ ସବୁ, ନଡ଼ିଆ, ପଇତା, ବେଲପତ୍ର, ଦୁବ ଆଉ ଯାହା ସବୁ ଦରକାର ସବୁ ସେଥିରେ ଆମେ ପକାଇ ଆମେ କଳସକୁ ବି ସ୍ଥାପନ କରିସାରିଛେ ଅଲରେଡ଼ି। କାରଣ ପୂଜା ପୂର୍ବରୁ ଏସବୁ ମୁଁ କରିଦେଇଛି, କାରଣ ପୂଜା କରିବା ବେଳେ ଯେମିତି କିଛି ବାଧା ହେବନି, ମାନେ ଜଲ୍ଦି ଜଲ୍ଦି ହେଇଯିବ, ପୂର୍ବ ପ୍ରସ୍ତୁତିଟା ମୁଁ କରିଦେଇଛି। ଏଠି ଅଛନ୍ତି ପ୍ରଭୁ ମହାବିନାୟକ, ମାନେ ପ୍ରଭୁ ମହାଦେବଙ୍କ ଫଟୋ ମୁଁ ରଖିଛି, ଦେଖନ୍ତୁ। ଆଉ ଇଏ ତ ଆମର ମୁଁ ଆଣିଛି ୟାଙ୍କୁ, ମୁଁ ଏ ଘରେ ମୁଁ ଏଇ ପ୍ରଭୁଙ୍କୁ ପୂଜା କରେ। ଏଠି ଦେଖନ୍ତୁ, ଏଇଠି ମୁଁ ପୂଜା କରେ। ଏଇଠି ଆମେ ଅଭିଷେକ କରାଇବା। ସେଥିପାଇଁ ଆସ୍ଥାନଟି ତାଙ୍କର ଏମିତି ସଜେଇ ଦେଇଛି, ଦେଖନ୍ତୁ। ତେଣୁ ଆମେ ପୂଜା କରିବା ପୂର୍ବରୁ ଆମେ ଟିକେ ସଂକଳ୍ପ ନେବା ପ୍ରଭୁଙ୍କ ପାଇଁ। କି ମୁଁ ସଂକଳ୍ପ କରୁଛି, ମୁଁ ଆଜି ଜଳାଭିଷେକ କରାଇବି। ଭାବିଲି ବର୍ଷା ଜଳରେ ମୁଁ ଅଭିଷେକ କରାଇବି। ଆଉ ମୁଁ ପ୍ରଥମ ଥର ପାଇଁ ବି କରୁଛି ଘରେ, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଥର ତ ଯୋଡ଼ା ଶ୍ରାବଣ ପଡ଼ିଛି, ତେଣୁ ଶ୍ରାବଣ ମାସର ମହତ୍ଵ ବେଶୀ ବଢ଼ିଯାଇଛି। କାରଣ ଆମର ଯେମିତି ଆଷାଢ଼ରେ ଯୋଡ଼ା ଆଷାଢ଼ ପଡ଼ିଲେ କେମିତି ପ୍ରଭୁଙ୍କର ନବକଳେବର ହୁଏ, ସେମିତି ଇଏ ବହୁତ ମାନେ ଗୋଟେ ବହୁତ ସ୍ପେଶାଲ ମାସ ଇଏ। ତାପରେ ଯେମିତି ଆମର ବୈଶାଖୀ ମାସରେ ଶିବ ଠାକୁର ମାନେ ଭୋଲେ ବାବାକୁ ପୂଜା କରନ୍ତି, ବୈଶାଖ ମାସରେ, ମାଘ ମାସରେ ଆଉ କାର୍ତ୍ତିକ ମାସରେ ଯେମିତି ପୂଜାର ଫଳ ମିଳିଥାଏ, ଏ ମାସରେ ସେମିତି ପୂଜାର ଫଳ ମିଳିଥାଏ। ପୁରା ଆମର ପୁରା ସବୁ ହିନ୍ଦୁ ମାନେ ସମସ୍ତେ ଭଗବାନ ଶିବକୁ ଏହି ମାସରେ ପୂଜା କରନ୍ତି। ଆସନ୍ତୁ, ଆମେ ବି ଡେରି ନକରି ପୂଜାଟି ଆମର ଆରମ୍ଭ କରିବା। ତ ସାଙ୍ଗମାନେ, ଆମେ ପ୍ରଥମେ ନିଜକୁ ପବିତ୍ର କରିବା, ଗଙ୍ଗା ଜଳରେ ପବିତ୍ର କରିବା। ହେ ପ୍ରଭୁ ଭୋଲା ବାବା, ମୁଁ ଆପଣଙ୍କର ଜଳାଭିଷେକଟି କରିବାକୁ ଚାହୁଁଛି। ତେଣୁ ଆପଣଙ୍କର ଶରଣରେ ପଶୁଛି। ଆପଣ ମୋର ସବୁ ବାଧାବିଘ୍ନକୁ ଉରା କରନ୍ତୁ। ମୋର ଯଦି କିଛି ଭୁଲ ଥାଏ ତ ମୋତେ ବି କ୍ଷମା କରିଦେବେ। ମୁଁ ପ୍ରଥମ ଥର ହେଉଛି, ତେଣୁ ନିଜର ଏଇ ସଂକଳ୍ପ କରିବା ସମୟରେ ନିଜର ଜାଗା, ନାମ, ଗୋତ୍ର ସବୁ ଦିଆଯାଇଥାଏ, ଭଗବାନଙ୍କୁ କୁହାଯାଇଥାଏ। ଭଗବାନଙ୍କ ପାଖରେ ନିଜର ପରିଚୟ ଦେବାକୁ ପଡ଼ିଥାଏ, ଯେମିତିକି ଯେଉଁ କେଉଁ ପକ୍ଷରେ, କେଉଁ ତିଥି, କେଉଁ ବାରରେ ଆମେ ଏଇସବୁ କାର୍ଯ୍ୟ କରୁଛେ, ଏସବୁ କୁହାଯାଇଥାଏ। ତେଣୁ ହେ ପ୍ରଭୁ, ମୋତେ ଇଏ କରନ୍ତୁ। ଇଏ କରିସାରିଲା ପରେ ଏଠି ଧୋଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ସବୁ ରଖିଛି ପ୍ରଭୁଙ୍କୁ। ତେଣୁ ପ୍ରଥମେ ଆମେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କ୍ଷୀରରେ।
ସାଙ୍ଗମାନେ, ଆମେ ଏଇ ଅଭିଷେକ କଲାବେଳେ ଶିବ ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବା। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍।
ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍।
ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତେ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଭବଂ ଭବାନୀ ସହିତଂ ନମାମି।
ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଭବଂ ଭବାନୀ ସହିତଂ ନମାମି। ଆମ୍ଭେମାନେ ଯେତେବେଳେ ଫୁଲ ବି ଚଢ଼େଇବା, ବେଲପତ୍ର ବି ଚଢ଼େଇବା, ସବୁବେଳେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ପୁରା ଶିବମୟ କରିଦେବା। ଆମର ଯେଉଁ ମନକୁ, ମସ୍ତିଷ୍କକୁ ପୁରା ଆମେ ଶିବମୟ କରିଦେବା। ମା ଶିବ ପାର୍ବତୀଙ୍କ ନାମକୁ ହିଁ ଜପ କରିବା। ଓଁ ଶିବାୟ ନମଃ। ଭଗବାନ ଶିବ ବହୁତ ଆଶୀର୍ବାଦ ପ୍ରଦାନ କରନ୍ତି। ତାଙ୍କ ପାଖେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜପ କରାଯାଇଥାଏ। ଜଳାଭିଷେକ କଲା ସମୟରେ ବି ଆପଣ ସେ ମନ୍ତ୍ରକୁ ଗାଇପାରିବେ, ସେମିତି କିଛି କଥା ନାହିଁ। ଆପଣ ବସିକି ଜଳାଭିଷେକ କରିପାରିବେ। ମୁଁ ତ ତଳେ ବସିପାରୁନାହିଁ, ତେଣୁ ମୁଁ ଉପରେ ଭଗବାନଙ୍କର ଆସ୍ଥାନ କରିଛି ଏବଂ ଚେୟାର ଉପରେ ବସିକି ମୁଁ ପୂଜା କରୁଛି। ଆପଣମାନେ ଯେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଜେ କାଗଜରେ ଲେଖିପାରିବେ, ମନ୍ତ୍ର ଭୁଲ କରିବେ ନାହିଁ, ଆଉ ଭଗବାନଙ୍କ ସାମ୍ନାରେ ଆପଣ ମନ୍ତ୍ରକୁ ଗାଇପାରିବେ। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत्। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत्। ସାଙ୍ଗମାନେ, ଯେଉଁମାନେ ହିନ୍ଦୀ ବେଶୀ ଉଚ୍ଚାରଣ କରନ୍ତି, ଯେଉଁଟା ଓଁ ତ୍ରୟମ୍ବକಂ ଯଜାମହେ ଆମେ ଓଡ଼ିଆରେ କହୁଛେ, ସେମାନେ କହିବେ ୟଜାମହେ। ତେଣୁ ସେ ମନ୍ତ୍ରରେ କିଛି ଭୁଲ ନାହିଁ। ଆପଣମାନେ ଯେକୌଣସି ବ୍ରାହ୍ମଣ ଠାରୁ ଆଣିପାରିବେ, ନହେଲେ ଆମର ଯେକୌଣସି ଆମର ୟୁଟ୍ୟୁବରୁ ଆପଣମାନେ ଶୁଣିପାରିବେ, ସଠିକ୍ ମନ୍ତ୍ର ଜାଣିପାରିବେ। ତେଣୁ ଆପଣମାନେ ନିଶ୍ଚୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇ ଶ୍ରାବଣ ମାସରେ ଜପ କରିବେ ଆଉ ନିଜ ପରିବାରକୁ ରୋଗମୁକ୍ତ କରିପାରିବେ, ମୃତ୍ୟୁର ଭୟରୁ ବି ରକ୍ଷା କରିପାରିବେ। ଦେଖନ୍ତୁ, ଏବେ ମୁଁ ଜଳରେ ଅଭିଷେକ କଲି, ତାପରେ କ୍ଷୀରରେ ଅଭିଷେକ କଲି, ପଞ୍ଚାମୃତରେ ବି ମୁଁ ଅଭିଷେକ କଲି। ତେଣୁ ତାପରେ ଆପଣ ଯେଉଁ ମୁଁ ସବୁ ରାଶି ଆଉ ଚାଉଳ, ଲବଙ୍ଗ, ହରିଡ଼ା ବି କହିଥାନ୍ତି, କେଉଁମାନେ ସବୁ ପ୍ରଦାନ କରିଥାନ୍ତି, ସେଠି ସବୁ ଆପଣ ଅର୍ପଣ କରିବେ। ତାପରେ ପୁରା ସେ ଯେଉଁ ଆସ୍ଥାନଟିକୁ ପୁରା ବେଲପତ୍ରରେ ପୁଣି ସଜେଇ ଦେବେ। ଦେଖନ୍ତୁ, ପୁରା ବେଲପତ୍ର ଆପଣଙ୍କ ହିସାବରେ ଆପଣ ଯେତେ ଆଣିପାରିବେ। ମୁଁ ଆମ ଘରର ସମସ୍ତଙ୍କ ପାଇଁ 21ଟା 21ଟି 21ଟି ଆଣିକି ମୁଁ ରଖିଛି ମହାପ୍ରଭୁଙ୍କ ପାଇଁ। ସବୁ ଅରଖ ଫୁଲ, ତ ରଜନୀଗନ୍ଧା, ସବୁ ଅପରାଜିତା, ଗେଣ୍ଡୁ ଫୁଲ ମୁଁ ସବୁ ଆଗରୁ ଆଣିକି ରଖିଥିଲି। ସବୁ ପ୍ରଭୁଙ୍କ ଉପରେ ଦେଖନ୍ତୁ ସଜେଇ ଦେଲା ପରେ ବହୁତ ଭଲ ଲାଗୁଛି, ମାନେ ବହୁତ ପଜିଟିଭ୍ ଏନର୍ଜି ଆସୁଛି। ଦେଖନ୍ତୁ ପୁରା। ସାଙ୍ଗମାନେ, ଆପଣ ଯଦି ଓମ୍ ନମଃ ଶିବାୟ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ତେବେ ଆପଣ ଅତି କମ୍ରେ 11 ଥର କରିପାରିବେ, 21 ଥର କରିପାରିବେ, 51 ଥର କରିପାରିବେ, 108 ଥର କରିପାରିବେ।
ତାପରେ ଆପଣ ଏହାଠାରୁ ଅଧିକ ମଧ୍ୟ କରିପାରିବେ। ସେହିପରି ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଆପଣମାନେ 11, 21, 51, 108 ଥର କରିପାରିବେ। ସାଙ୍ଗମାନେ, ଆମେ ଯେମିତି ଶ୍ରୀରାମ ନବମୀରେ ରାମଜୀକୁ ଆମେମାନେ ପୂଜା କରୁଛେ, ଆମେ ସିଆରାମ କହିକି ପୂଜା କରୁଛେ। ଆଉ ଯେତେବେଳେ ଆମ ଲକ୍ଷ୍ମୀଙ୍କ ପୂଜା କରୁଛେ, ଲକ୍ଷ୍ମୀ ନାରାୟଣ ବି କହିକି ପୂଜା କରିପାରୁଛେ, କିମ୍ବା ନାରାୟଣଙ୍କ ପୂଜା କଲା ମାନେ ଆମେ ମାତା ପିତା ଯେମିତି ଲକ୍ଷ୍ମୀ ନାରାୟଣଙ୍କର ନାମ ଧରି ପୂଜା ଆମେ କରୁଛେ, ଆମକୁ ଯେମିତି ଲାଗେ, ବହୁତ ଭଲ ଲାଗେ। ଆମେ ଯେମିତି ଶ୍ରୀରାମଙ୍କ ପୂଜାରେ ସିଆରାମ କି ଜୟ, ନାରାୟଣଙ୍କ ପୂଜାରେ ଲକ୍ଷ୍ମୀ ନାରାୟଣ କି ଜୟ, ସେମିତି ଏହି ପୂଜାରେ ଆମେମାନେ ଉମାପତି ଉମାପତି ମହାଦେବ କି ଜୟ, ଏଇଭଳି ମନୋଭାବ ନେଇ ଆମେମାନେ ପୂଜା କରିବା କଥା। ମା ଆଉ ମାନେ ମାତା ପାର୍ବତୀ ଆର ଭଗବାନ ଭୋଲେନାଥଙ୍କୁ ସେଇ ମନରେ, ଭକ୍ତିରେ, ଭାବନାରେ ଆମେ ମାତା ପାର୍ବତୀ ଆଉ ଭୋଲେନାଥଙ୍କୁ ଡାକିପାରିବା ଆଉ ପୂଜା କରିପାରିବା। ଅଭିଷେକ ପରେ ଆମେମାନେ ସବୁ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲେ। ସେଠୁ ଆମେ ପୁଣି ପ୍ରସାଦ ବି ଟିକେ ଆମେ ଅର୍ପଣ କରିବା। ତାପରେ ସେଠି ସବୁ ରାଶି ସେଇ ମାନେ ଭଗବାନଙ୍କର ଯେଉଁ ଲିଙ୍ଗ ଆମେ ପୂଜା କରୁଛେ, ସେଇଠି ଆମେ ରଖିପାରିବା ରାଶି, ଅରୁଆ ଚାଉଳ, ହରିଡ଼ା, ଲବଙ୍ଗ ଆଦି ସେଇଠି ଅର୍ପଣ କରିପାରିବା ଆମେମାନେ। ମନ୍ଦିରରେ ବି ନନା ଏମିତି ଅର୍ପଣ କରିଥାନ୍ତି, ଆପଣମାନେ ତ ସବୁ ଦେଖିଥିବେ, ସେଇ ଅନୁସାରେ ଆପଣ ଅର୍ପଣ କରିବେ। ଦେଖନ୍ତୁ, ପ୍ରସାଦରେ ଯିଏ ଯାହା ଘରେ ଯାହା ଥିବ ସେ ଆଣିବେ, ନଡ଼ିଆ, କଦଳୀ ଇତ୍ୟାଦି କରିବେ ଆପଣ। ଆଉ ଗୋଟେ କଥା, ନଡ଼ିଆ ପାଣିରେ ବି ଆପଣ ଅଭିଷେକ କରିପାରିବେ। କିନ୍ତୁ ସବୁ ଅଭିଷେକ କରିସାରିଲା ପରେ, ଯେ ଆମ ଦୁଧରେ ଆପଣ ଅଭିଷେକ କଲେ, ପଞ୍ଚାମୃତରେ ଅଭିଷେକ କଲେ, ଯେ ସବୁଥିରେ ନଡ଼ିଆ ପାଣିରେ ବି ଅଭିଷେକ କଲେ, କିନ୍ତୁ ଶେଷରେ ପୁଣି ଶୁଦ୍ଧ ଜଳରେ ଭଗବାନଙ୍କୁ ଅଭିଷେକ କରିବେ। ଦୀପ ଆଉ ଯେଉଁ ଧୂପବତୀ, ତାପରେ ଆମର ସେ ଯେଉଁ କର୍ପୂରରେ ଆଳତି କରିବେ, ଦେଖିପାରୁଥିବେ ସବୁ। ଭଗବାନଙ୍କୁ ଆମେ ଅର୍ପଣ କରୁଛେ ସବୁ। ଆପଣ ଏସବୁ ଅର୍ପଣ କରିବା ସମୟରେ ବା ଦୀପ ପ୍ରଦାନ କରିଲା ସମୟରେ ଆପଣ ଶିବ ଗାୟତ୍ରୀ ମନ୍ତ୍ରକୁ ବି ଆପଣମାନେ ଜପ କରିପାରିବେ। ଯେମିତିକି ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍। ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ। ଦେଖନ୍ତୁ, ଆମେ ଦୀପରେ ଆପଣମାନେ ଆରତି ଉତାରି ପାରିବେ। ଘର ଭଗବାନଙ୍କୁ ବି ସାଥିରେ ଆପଣମାନେ ସବୁ ପୂଜା କରିପାରିବେ, ପ୍ରସାଦ ଅର୍ପଣ କରିପାରିବେ ସମସ୍ତଙ୍କୁ, ମାତା ବୃନ୍ଦାବତୀକୁ ବି।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତେ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ପ୍ରସାଦ ଆପଣମାନେ କଳସ ପାଖରେ ବାଢ଼ିବେ, ତାପରେ ଘର ଦେବତାଙ୍କ ପାଇଁ, ବୃନ୍ଦାବତୀଙ୍କ ପାଇଁ, ଆଉ ତାପରେ ମହାପ୍ରଭୁ ଭୋଳାନାଥଙ୍କ ପାଇଁ। ତାପରେ ଆପଣ ଯଦି ଘଣ୍ଟି ପୂଜା, ଅଗ୍ନି ପୂଜା, ଦୀପ ପୂଜା କରିଥିବେ, ସେଠି ମଧ୍ୟ ପ୍ରସାଦ ବି ଟିକେ ରଖିବେ, ତାପରେ ପୂଜା କରିବେ।
ସାଙ୍ଗମାନେ, ମୁଁ ଯେଉଁ ଏଇ ପୂଜାଟି ଦେଖେଇଲି, ମୁଁ ପ୍ରଥମ ଥର ପାଇଁ କରିଛି। ଆପଣମାନେ ଯଦି ମୋର ଏଇ ପୂଜାରେ ଭୁଲଟି ଦେଖିଥିବେ, କହିବେ, ନିଶ୍ଚୟ କମେଣ୍ଟରେ ଲେଖିବେ, ମୋତେ ଭଲ ଲାଗିବ। ଆଉ ମୋତେ ବହୁତ ଭଲ ଲାଗିଲା ଜଳାଭିଷେକ କରିକି। ଆଉ ମୁଁ କୁହନ୍ତି ବର୍ଷା ଜଳ ହେଉଛି ଆମର ମାନେ ଧରା ଜଗତକୁ ସେ ମାନେ ଶସ୍ୟ ଶ୍ୟାମଳା କରିଦେଉଛି, ମାନେ ସିଏ ସେଥିରେ ଅମୃତ ହିଁ ଅଛି। ଆଉ ତେଣୁ ଅମୃତ ମୋତେ ଲାଗିଲା ଯେମିତି ପ୍ରଭୁଙ୍କୁ ବର୍ଷା ଜଳରେ ମୁଁ ଜଳାଭିଷେକ କରିବି। ଆଉ ସେ ହେଉଛନ୍ତି ଭଗବାନ ତ, ସେ ହେଉଛନ୍ତି ନିଜେ ଅମୃତ, ନିଜେ ଅମୃତମୟ, ମଙ୍ଗଳମୟ। ସେ ଆମକୁ ମାନେ କ୍ଷମା କରିଦେବେ। କେବଳ ମୋତେ ନୁହେଁ, ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିକି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୁଁ ଏହା କହୁଛି। ଆଉ ଯାହା ହଉ, ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହେ ପ୍ରଭୁ। ସାଙ୍ଗମାନେ, ଏଇ ଯେଉଁ କହନ୍ତି, ମୁଁ ଆଜି ଗୋଟେ କଥା ମନେ ରଖିଲି, ମୁଁ କହୁଛି। କହନ୍ତି ସବୁ ଠାକୁରମାନେ ତ ପୂର୍ବକୁ ମୁହଁ କରିକି ଅଛନ୍ତି ସବୁ ମନ୍ଦିରରେ। ଆଉ ଗୋଟେ ମନ୍ଦିରରେ ମୁଁ ଦେଖିଲି ଏଇ ପ୍ରଭୁ ଭୋଲେନାଥ ପଶ୍ଚିମକୁ ମୁହଁ କରିଛନ୍ତି। ତେଣୁ ମୁଁ କହିଲି କାହିଁକି ଏମିତି, ପଣ୍ଡିତଙ୍କୁ ପଚାରିଲି, କାହିଁକି ଏମିତି ପଶ୍ଚିମକୁ ମୁହଁ କରିକି ପ୍ରଭୁଙ୍କର କାହିଁକି ମୁହଁ ହେଇଛି, ପୂର୍ବକୁ କ'ଣ ପାଇଁ ହେଇନି? ନା, ପୂର୍ବମୁଖୀ ମହାଦେବ ବି ଅଛନ୍ତି, କିନ୍ତୁ ପଶ୍ଚିମମୁଖୀ ମହାଦେବଙ୍କୁ ବି ପୂଜା କରାଯାଏ। ସେ ବହୁତ ଜଲ୍ଦି ଆପଣଙ୍କର ଅଭୀଷ୍ଟ ପୂରଣ କରନ୍ତି। ତେଣୁ ମୁଁ ମାନେ ପଶ୍ଚିମମୁଖୀ ଯେଉଁ ମହାଦେବଙ୍କୁ ମୋର ବହୁତ ଭରସା ଅଛି, ଆପଣମାନେ ସମସ୍ତଙ୍କର ଅଭୀଷ୍ଟ ପୂରଣ କରିବେ। ଆଉ ମୋର ବି ବହୁତ ବଡ଼ ଯେଉଁ ଅନୁଭବ ଅଛି, ଠାକୁର କେମିତି ଶୁଣିଥିଲେ ସେଇ କଥା, କେମିତି ସାହାଯ୍ୟ କରିଛନ୍ତି। ଆଉ ଯେଉଁ ଆମର ସବୁବେଳେ ଇଏ ସିନା ମାଘ ମାନେ ଶ୍ରାବଣ ମାସ ଚାଲିଛି, କିନ୍ତୁ ଆପଣ ମନ୍ଦିରରେ ସବୁବେଳେ ଯେଉଁ ପଣ୍ଡିତଙ୍କୁ କହିକି ତାଙ୍କୁ ମାସିକ କିଛି ଆପଣ ପାରିଶ୍ରମିକ ଦେଇକି ତାଙ୍କୁ କିଛି କି ସବୁବେଳେ ଆପଣଙ୍କ ପିଲାମାନଙ୍କ ନାଁରେ ଜଳ ଲାଗି କରନ୍ତୁ, ପାଣି ଲାଗି କରନ୍ତୁ, ସେ କହନ୍ତି ଆପଣ କରନ୍ତୁ ଯାଇକି ବହୁତ ମାନେ ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। ହେ ପ୍ରଭୁ। ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କ ପିଲାମାନଙ୍କୁ ରକ୍ଷା କରନ୍ତୁ। ମୋର ବି ଦୁଇଟି ଝିଅ ଆଉ ମୋ ଦୁଇଟି ଜ୍ୱାଇଁଙ୍କୁ ହେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣ ଦେଖିଲେ ନିଶ୍ଚୟ ଆପଣ ମତାମତ ଟିକେ ଦେବେ, କମେଣ୍ଟ ଟିକେ ଦେବେ, କାହିଁକିନା ମୋତେ କେମିତି ଲାଗିବ ମୋର ଆଉ ଟିକେ କ'ଣ କରିବା କଥା, ଆଉ କ'ଣ ଟିକେ ଭଲ କରିବି। ଆପଣମାନଙ୍କର କମେଣ୍ଟ ଆସିଲେ ମୋତେ ଟିକେ ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।
ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣନ୍ତି ପୂଜା ଶେଷରେ ଆମର ଯେମିତି ଅଭିଷେକ, ଜଳାଭିଷେକ ହୋଇଗଲା, ପ୍ରସାଦ ବି ଆମେ ବି କରିଦେଲେ ପ୍ରଭୁ ଭୋଳନାଥଙ୍କ ପାଖରେ। ତାପରେ ଆମ ପୂଜା ସରିଗଲା ପରେ, ଅଭିଷେକ ସରିଗଲା ପରେ ଆମେମାନେ କ୍ଷମା ପ୍ରାର୍ଥନା କରିବା କି ଭଗବାନ ମୋତେ କ୍ଷମା କର, ମୁଁ ତ ଅଧମ, ତୁମର ଅଧମ ସନ୍ତାନ, ମୁଁ କିଛି ଜାଣିନାହିଁ, ମୋତେ କ୍ଷମା ପ୍ରଦାନ କରନ୍ତୁ। ରହୁଛି, ନମସ୍କାର।